ଭଦ୍ରକ ଆଉ ବାଲେଶ୍ୱର ବହୁତ କଳା ମାଟି, ସେଠୁ ମୁଁ ଜନ୍ମିତ। ତାପରେ ମୁଁ ଭୁବନେଶ୍ୱରରେ ସେଟଲ୍ ହେଲି। ମୋ ମା ବାବା ବି ଭୁବନେଶ୍ୱରରେ। ବାବା ଅବଶ୍ୟ ଏଠି ରୁହନ୍ତିନି, ଆସାମରେ ଜବ୍ କରନ୍ତି, ବଟ୍ ପ୍ରାୟ ଟାଇମ୍ ସେ ଆସନ୍ତି।
ଆସନ୍ତି।
ସୋ ବି ଆମେ ଏଠି ଗୋଟେ ଜଏଣ୍ଟ ଫ୍ୟାମିଲି ହିସାବରେ ରହୁ। ମୋତେ ବହୁତ ଖୁସି ଲାଗେ, ଭୁବନେଶ୍ୱର ମାଟିରୁ ଥାଇକି ବି ମୁଁ ବାହାରେ ଯାଇକି ମୋତେ କାମ ମିଳୁଛି, ମୁଁ ସେତିକି କାମ କରିପାରୁଛି ଆଉ ମୁଁ ଦକ୍ଷତା ଦେଖେଇ ପାରୁଛି। ଆଗକୁ ବି ମୋର ଇଚ୍ଛା ଅଛି କି ମୁଁ ଗୋଟେ ବହୁତ ଭଲ ଷ୍ଟାର ଅଭିନେତ୍ରୀ ହୁଏ, ତାଙ୍କ ଇଣ୍ଡଷ୍ଟ୍ରି ହଉ କି ଆମ ଇଣ୍ଡଷ୍ଟ୍ରି ହଉ, ଗୋଟେ ଗର୍ବ, ଗୋଟେ ନାଁ କରିବା ପାଇଁ।
ଅଭିନେତ୍ରୀ ହେଇପାରିବେ ଆଉ। ତାଙ୍କ ଇଣ୍ଡଷ୍ଟ୍ରି ଯେତେବେଳେ ତମେ କହୁଛ, ଆଉ ଓଡ଼ିଶାକୁ ଛାଡ଼ି ଆଉ କୁଆଡ଼େ କୁଆଡ଼େ ଯାଇକି କାମ କରିଛ ସବୁ?
ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ବିଗ୍ ବଜାର ଫ୍ୟାସନ୍ ଶୋରୁ। ମୁଁ ମିସ୍ ଓଡ଼ିଶା ପାଇଁ ଟ୍ରାଏ କରିଥିଲି, ସେମି ଫାଇନାଲରେ ବି ଯାଇଥିଲି।
ଓକେ।
ଦେନ୍ ମୋର ପଢ଼ା ପାଇଁ ମୁଁ ସେଇ ଲାଇନ୍କୁ ଆଗେଇ ପାରିଲିନି, କିନ୍ତୁ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଲୟର ଗୋଟେ ମୋତେ ସ୍କୋପ୍ ମିଳିଥିଲା, ଗୋଟେ ଅଡ଼ିସନ୍ ଦେବାକୁ ମିଳିଥିଲା ମୋର ଚିହ୍ନା ପରିଚୟଙ୍କ ଥ୍ରୁରେ। ତ ମୁଁ ଗଣେଶ ସାର୍ଙ୍କ ଥ୍ରୁରେ ଏଣ୍ଟ୍ରି କରିଥିଲି ଏ ଲାଇନ୍ରେ।
Okay.
Then it was lockdown, ସେତେବେଳେ ଲକଡାଉନ୍ ଥିଲା। ଲକଡାଉନ୍ରେ ବି ମୁଁ ଘରେ ବସିନି, ମୁଁ କିଛି ନା କିଛି କାମ, ମୁଭିଜ୍ ଚାଲିଥିଲା।
ଚାଲିଥିଲା କିଛି।
ଲକଡାଉନ୍ ପରେ ମୋତେ ଗୋଟେ ବଡ଼ ବ୍ରେକ୍ ମିଳିଲା ଅଶୋକ ପତି ସାର୍ଙ୍କର ଗୋଟେ ଟେଲିଫିଲ୍ମ ପାଇଁ, ଯେଉଁଥିରେ କି ସେକେଣ୍ଡ ଲିଡ଼୍ରେ ଥିଲା। ସେଠୁ ମୁଁ ସ୍କୋପ୍ ପାଇଲି। ତାପରେ ଗୋଟେ ମୋର ଆୱାର୍ଡ଼ ମୁଭି ଥିଲା କାଦମ୍ବିନୀ, ସେଇଟା ମୁଁ ତା ପାଇଁ ପାଇଲି। ତାପରେ ଗୋଟେ ପାରାଦୀପରେ ଗୋଟେ ଚାଲିଛି ମୁଭି ଏବେ। ତା ଭିତରେ ମୋତେ ହାଇଦ୍ରାବାଦରୁ କଲ୍ ଆସିଥିଲା ଫର୍ ଏ ଅଡ଼ିସନ୍, ମାନେ ବହୁତ ଛୋଟ ଅଡ଼ିସନ୍ କହିଲେ ଚଳିବ। ମୁଁ ଜାଣିନଥିଲି କି ସେଇଟା ମୋ ପାଇଁ ଏତେ ବ୍ରାଇଟ୍ ହେବ କି ନାହିଁ, ବଟ୍ ଗୋଟେ ରିସ୍କ ନେଇଥିଲି। ଘରେ ବହୁତ ଝଗଡ଼ା କରିଥିଲି, ନାଇଁ ମୁଁ ଯିବି ସେଇ ଜାଗା, ମୋତେ ଅଡ଼ିସନ୍ ଦେବାର ଅଛି। ଦେନ୍ ଘରେ ଫ୍ୟାମିଲିର ପରମିସନ୍ ନେଇକି ମୁଁ ସେଇ ଜାଗା ଯାଇଥିଲି। ଅଡ଼ିସନ୍ ପରେ first audition I was not selected, ମୋତେ ରିଜେକ୍ଟ କରିଦେଇଥିଲେ।
ରିଜେକ୍ଟ କରିଦେଲେ।
Yes, I was rejected. Then ତାଙ୍କର କିଛି 2 ମାସ ପରେ ଦେ ଏଗେନ୍ କଲ୍ ବ୍ୟାକ୍ କି ସୁରଭି, ତୁମ ସହିତ ଗୋଟେ କଣ୍ଟ୍ରାକ୍ଟ ଅଛି, if you are agreed then you can do. Then ମୁଁ କହିଲି ହଁ ଠିକ୍ ଅଛି। ନା ତୁମକୁ ଆମ ଇଣ୍ଡଷ୍ଟ୍ରି ସହିତ 3 ଇୟର୍ସ କାମ କରିବାକୁ ପଡ଼ିବ, ତା ଯେତେବେଳେ ବି ଟାଇମ୍ ହେବ ତୁମକୁ ଆମେ ଡାକିବୁ, you have to be in touch, ତୁମେ ଥାଅ, ଯଦି ରାଜି ଅଛ ଦେନ୍ ଫରୱାର୍ଡ଼ ଇଟ୍। ମୁଁ କହିଲି okay, it's okay. Then it's Fortune Financing Company. ସେଠି ମୋର ବ୍ରେକଅପ୍ ବୋଲି ଗୋଟେ ସର୍ଟ ଫିଲ୍ମ ଆରମ୍ଭ ହେଲା, ଆବାଉଟ୍ 42 ମିନିଟ୍ସର। It was released also in YouTube and TV.
Okay.
Then ସେଠୁ ଆସିଲା ପରେ ମୋତେ ତାଙ୍କ ଥ୍ରୁରେ ଗୋଟେ ରେଫରେନ୍ସ ମିଳିଲା ଶିବ ସତ୍ୟମ ସାର୍ଙ୍କର ଅନ୍ତର୍ଜାମୀ, ଯେଉଁଥିରେ କି ଆମର ଓଡ଼ିଶାର pan India movie first time ଏଇଟା ହେଉଛି।
ହୁଁ ହୁଁ।
ସେତେବେଳେ ଦମନ ମୁଭିଙ୍କୁ ଦେଖିକି ସେମାନେ ବାବୁଶାନ ସାର୍ଙ୍କୁ ବି ନେଇଥିଲେ। ସେମାନେ ଚାହିଁଲେ ଆମେ ଓଡ଼ିଆ ଆର୍ଟିଷ୍ଟକୁ ନେଇକି ଯିବୁ। ସୋ ସେଠି ମୁଁ ଅଡ଼ିସନ୍ ଦେଲି, ଦେନ୍ ପାଇଲି। ଦେନ୍ ଧୀରେ ଧୀରେ it's started କି ମୁଁ ଚାଲି ଠିକ୍ ଅଛି, ଗୋଟେ ମୁଭି ଲାଇନ୍ରେ ଯାଉଛି। ତ it's quite difficult ଥିଲା, because ମୁଁ ଏଇ ପ୍ରଫେସନ୍ରେ ବିଲଙ୍ଗ କରେନି, but yes, I was a dancer. ମୁଁ ବର୍ନ ଡ୍ୟାନ୍ସର, ମୁଁ ଜନ୍ମରୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ଦେନ୍ ଗିରୀଶ ସାର୍ଙ୍କ ପାଖରେ ମୁଁ 3 ଇୟର୍ସ କାମ କରିଛି ଡ୍ୟାନ୍ସିଂ। ଦେନ୍ ବହୁତ ଟ୍ୟାକଲିଂ ଥିଲା ସିଚୁଏସନ୍ସ ଏଠି ବି ସେଠି ବି, ବଟ୍।
ଆଚ୍ଛା ସୁରଭି, ପାଠ ପଢ଼ା କେମିତି କ'ଣ ହେଇଛି? ମାନେ ଏଇ ଆକ୍ଟିଂ ଲାଇନରେ କିଛି ପଢ଼ାପଢ଼ି, କିଛି ପ୍ରିପାରେସନ୍ କି ଯେମିତି କହୁଥିଲ ଡ୍ୟାନ୍ସିଂ କି ଅଲଗା କିଛି ସେଇ ଲାଇନ୍ର କିଛି ପାଠ ପଢ଼ା ପ୍ରିପାରେସନ୍ ହେଇଛି ନା ନାଇଁ, ଆଉ କିଛି ପାଠ ପଢ଼ିକି ଏଇ ଲାଇନ୍କୁ ଆସିଲ?
ମୁଁ ଆକ୍ଚୁଆଲି କିଛି କୋର୍ସ କରିନି ଆକ୍ଟିଂରେ, ବଟ୍ ଏକ୍ସପିରିଏନ୍ସରୁ ସବୁ ଜାଣିଲି। ମୁଁ ସ୍କୁଲରେ ଗୋଟେ ଡ୍ରାମା ପ୍ରାକ୍ଟିସ୍ କରୁଥିଲି ଗୋଟେ, ସେଥିରେ ଭଲ ଆକ୍ଟିଂ କରିଥିଲି, ପ୍ରାଇଜ୍ ବି ପାଇଥିଲି।
ହୁଁ ହୁଁ।
ଦେନ୍ କଲେଜ ଲେଭେଲରେ ଗଲି, ଦେନ୍ ଅଟୋମେଟିକାଲି ଡାଇରେକ୍ଟ ଗ୍ରୁମ୍ ହେଲି ମୁଭି ଲାଇନ୍ରେ। ସେଠି ହିଁ ମୁଁ ଷ୍ଟାର୍ଟ ଏକ୍ସପିରିଏନ୍ସରୁ ଯାହା ଶିଖିଛି।
ଏକ୍ସପିରିଏନ୍ସରୁ ଶିଖିଲ। ଫର୍ମାଲ ଏଜୁକେସନ୍ କ'ଣ ହେଇଛି?
ଫର୍ମାଲ୍ ଏଜୁକେସନ୍ ମୁଁ ଗ୍ରାଜୁଏଟ୍ କରିଛି ଲ ୟୁନିଭର୍ସିଟିରେ। ଦେନ୍ ମୋର ଲାଇସେନ୍ସ ଅଛି। I was under Bana Mohanty sir.
ଆଚ୍ଛା,
ହଁ, ତ ମୁଁ ସେଠି ପ୍ରାକ୍ଟିସ୍ କରେ ସାର୍ଙ୍କ ଅଣ୍ଡରରେ ଲୋୟର କୋର୍ଟରେ।
ତ ଆଟ୍ ଏ ଟାଇମ୍ରେ ଗୁଲଗୁଲା ଆଉ ରସଗୋଲା ଦୁଇଟା ଯାକ ଚାଲିଛି, ଇଆଡ଼େ ଆକ୍ଟିଂ ବି ଚାଲିଛି, ସିଆଡ଼େ ଲାଇସେନ୍ସ ନେଇକି ପ୍ରାକ୍ଟିସ୍ ବି କରୁଛ।
ହଁ,
ଦର୍ଶକ ବନ୍ଧୁ ଧ୍ୟାନ ସେ, ମାନେ ନୋଟିସ୍ ବି ପଠାଇ ପାରନ୍ତି।
ମୁଁ ଏଥିପାଇଁ ଏଇଟା ପ୍ରଫେସନ୍ ଚୁଜ୍ କଲି, because ଏଇଟା ମୋର ବହୁତ ପ୍ୟାସନ୍ ଥିଲା, ମୋର ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ।
ଓକେ
ବାକି ଯେହେତୁ ପଢ଼ୁଥିଲି ଲ, ସୋ ଲାଇସେନ୍ସ କାଢ଼ିକି ପ୍ରାକ୍ଟିସ୍ କରିବାଟା ଭୁଲ ନୁହେଁ। ସୋ ମୋତେ ବି ଲାଗିଲା ଠିକ୍, ଏଇଟା ବି ଠିକ୍। So I managed all the things.
Okay, ତାମାନେ ଏବେ ଟିକେ ଫିୟରଲେସ୍ ଲାଗୁଥିବ ଯେ ମୁଁ ଗୋଟେ ଆଡ଼ଭୋକେଟ୍ ବି, ତ ଯେଉଁ ଟିକେ ଟିକେ ନ୍ୟୁଜ୍ ଆସେ ଇଣ୍ଡଷ୍ଟ୍ରି ବିଷୟରେ କି କ'ଣ, ଟିକେ ବେଶୀ କନଫିଡେଣ୍ଟ ଫିଲ୍ ହୁଏ କି ଯେ ମୁଁ ଗୋଟେ advocate and then I am an actress?
ନା, କେବେ ବି ନାହିଁ। ମୁଁ ଯେତେ